ସତ୍ୟପାଠ ଦାଖଲ ହୋଇଛି। 6 ମାସ ଆଗରୁ ସତ୍ୟପାଠ ଦାଖଲ ନେଇ ଅବଗତ କଲା। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ସତ୍ୟପାଠ ଦାଖଲ, ଏନେଇ ଆବେଦନକାରୀଙ୍କୁ କପି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅଗଷ୍ଟ 1ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଜଗମୋହନ ମରାମତି କାର୍ଯ୍ୟ ଶେଷ ହୋଇଥିବା ନେଇ ଏଏସ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି। ନାଟମଣ୍ଡପ ମରାମତି କାମ ମଧ୍ୟ ଶେଷ ହୋଇଛି। 6 ମାସ ଆଗରୁ ସତ୍ୟପାଠ ଦାଖଲ ହୋଇଥିବା ନେଇ ସୂଚନା ମିଳୁଛି, ଅବଗତ କରାଯାଇଛି ଏ ବାବଦରେ। ଏବଂ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ସତ୍ୟପାଠ ଦାଖଲ, ଏନେଇ ଆବେଦନକାରୀଙ୍କୁ କପି ଦେବାକୁ ମଧ୍ୟ କୋର୍ଟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅଗଷ୍ଟ 1 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ, ତା ଉପରେ ସମସ୍ତଙ୍କର ନଜର ରହୁଛି। ଏବଂ ଜଗମୋହନ ମରାମତି କାର୍ଯ୍ୟ ଶେଷ ହୋଇଥିବା ନେଇ ଏଏସ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ତ ତିନୋଟି ମାମଲା ଥିଲା। ଗୋଟିଏ ଥିଲା ଜଗମୋହନ ନାଟ୍ୟମଣ୍ଡପ, ଯୋଉ ଜଗନ୍ନାଥ ମନ୍ଦିର ରିପେୟାର ଇଏରେ ସେଇଟା, ଏବଂ କୋଣାର୍କ ମନ୍ଦିର ରିପେୟାର ଯୋଉଟା ଫାଇଲ୍ ହେଇଥିଲା। ଯେହେତୁ ଆଜି ଆମିକସ୍ କ୍ୟୁରି ଆବସେଣ୍ଟ ଥିଲେ, ତେଣୁ ମ୍ୟାଟରଟି 1 ଅଗଷ୍ଟକୁ ରଖାଯାଇଛି। କିନ୍ତୁ ସେଥିରେ ଏଏସ୍ଆଇ ଏକ ରିପୋର୍ଟ ପ୍ରଦାନ କରିଥିଲେ କି ଜଗମୋହନ ଏବଂ ନାଟ୍ୟମଣ୍ଡପର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି ବୋଲି। ସେ ଯୋଉ ରିପୋର୍ଟଟିକୁ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଏକ ଆଫିଡେଭିଟ୍ ଆକାରରେ କୋର୍ଟରେ ପ୍ରଦାନ କରିବା ପାଇଁ। ଆଉ କୋଣାର୍କ ମନ୍ଦିର ନେଇକିନା ଯେହେତୁ ଆମିକସ୍ କ୍ୟୁରି ନାହାନ୍ତି, ତେଣୁ ସେ ଆସିଲା ପରେ ଦୁଇଟି ଯାକ ଇଏରେ ଜଣାପଡ଼ିବ କି କାମ କ'ଣ ସରିଛି, କ'ଣ ତାଙ୍କର ରିପୋର୍ଟ କ'ଣ ଅଛି, ଆଉ କିଛି ଦରକାର ଅଛି କି ନାହିଁ କାମ, ସେଇଟା ଜଣାପଡ଼ିବ। ଆଉ ତୃତୀୟ ମ୍ୟାଟରଟି ଯୋଉଟା ରତ୍ନଭଣ୍ଡାର ନେଇକି ନଥିଲା, ସେଥିରେ ସେ ଯେହେତୁ କାଉଣ୍ଟର ଆଫିଡେଭିଟ୍ ଫାଇଲ୍ କରିଛନ୍ତି 23/12/22ରେ, ସେ ଆଫିଡେଭିଟ୍ଟି ଆମକୁ ପ୍ରଦାନ କଲା ପରେ ଆମେ ଜାଣିପାରିବା ସେ ଆଫିଡେଭିଟ୍ରେ ତାଙ୍କର କ'ଣ ରଖିଛନ୍ତି ମତ। ସେଥିରେ ଆମେ ତାପରେ ରିଜଏଣ୍ଡର ତା ଭିତରେ ଫାଇଲ୍ କରିବୁ।
ମନ୍ତ୍ରୀ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହିଛନ୍ତି। ନଭେଶ, 6 ମାସ ଆଗରୁ ସତ୍ୟପାଠ ଦାଖଲ ନେଇ ଅବଗତ କରାଯାଇଛି, ସ୍ପଷ୍ଟ ଭାବରେ କୋର୍ଟ ପକ୍ଷରୁ କ'ଣ ନିର୍ଦ୍ଦେଶନାମା ଦିଆଯାଇଛି?
ଦେଖନ୍ତୁ, ଯଦି ସତ୍ୟପାଠ କଥା କହିବା, ଆଜି ଯୋଉ ମାମଲାଟି ସାମ୍ନାକୁ ଆସିଛି ଶୁଣାଣିର, ଆଦିରେ ମୁଖ୍ୟ କଥା ଯଦି କହିବା, ସମସ୍ତଙ୍କ ନଜର ଏଥିପାଇଁ ଏଥିରକୁ ଗଲା, କାରଣ ଶ୍ରୀମନ୍ଦିର ପ୍ରଶାସନ ରତ୍ନଭଣ୍ଡାର ଖୋଲିବା ଏବଂ ରତ୍ନ ଅଳଙ୍କାରର ତାଲିକା ପ୍ରସ୍ତୁତ କରିବା ନେଇ ଯୋଉ ମାମଲାଟି ଥିଲା, ତାର ଯୋଉ ପ୍ରେୟାର ଥିଲା, ସେ ସମ୍ପର୍କରେ ଗୋଟେ ସତ୍ୟପାଠ ଦାଖଲ କରିଛି ଏବଂ ଡିସେମ୍ବର 23, ଗତ ବର୍ଷ ଡିସେମ୍ବର 23 ମସିହାରେ ସତ୍ୟପାଠ ଦାଖଲ କରାଯାଇଛି। ଏ ବାବଦରେ ଆଜି ହିଁ ଜଣା ପଡିଲା ଏବଂ ଯାହା ଆବେଦନକାରୀଙ୍କର ଓକିଲଙ୍କ ସହିତ ଆମେ ତାଙ୍କ ପ୍ରତିକ୍ରିୟା ନେଉଥିଲୁ, ତାଙ୍କ ପାଖରେ ବି ଖବର ନାହିଁ ନଥିଲା ଏବଂ ଯାହାଫଳରେ କି ଆବେଦନକାରୀ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କଲେ ଯେ ଯଦି 6 ମାସ ତଳୁ ସତ୍ୟପାଠ ଆକାରରେ ଶ୍ରୀମନ୍ଦିର ପ୍ରଶାସନ ତାର ମତାମତ ଦାଖଲ କରିସାରିଛି, ତେବେ ତାର କପି ଗୋଟେ ତାଙ୍କୁ ସର୍ଭ କରାଯାଉ ଏବଂ ଯାହାଫଳରେ କି କୋର୍ଟ ଅର୍ଡର କରିଛନ୍ତି ସେ କପି ତାଙ୍କୁ ହସ୍ତାନ୍ତର କରାଯିବ। ବାସ୍ତବିକ ସେ କପି ଆସିକି ପହଞ୍ଚିଲା ପରେ ସେଥିରୁ ସ୍ପଷ୍ଟ ହବ ଯେ ରତ୍ନଭଣ୍ଡାର ଖୋଲିବା ଏବଂ ଅଳଙ୍କାରର ତାଲିକା ପ୍ରସ୍ତୁତ କରିବା ନେଇକି ଶ୍ରୀମନ୍ଦିର ପ୍ରଶାସନର ଆଭିମୁଖ୍ୟଟା ବାସ୍ତବିକ କଣ ରହିଛି, ଏପର୍ଯ୍ୟନ୍ତ ତାହା ଜଣାପଡି ନାହିଁ ଏବଂ ଅପେକ୍ଷା କରାଯାଇଛି। ଆଉ ଅଳ୍ପ ସମୟ ପରେ ତାଙ୍କ ଯୋଉ ଆଡଭୋକେଟ ଅଛନ୍ତି ଆଲୋକ କୁମାର ମହାପାତ୍ର, ତାଙ୍କ ପାଖରେ କପିଟି ପହଞ୍ଚିବ। ତେଣୁ କପି ପହଞ୍ଚିବା ପରେ ହିଁ ତାକୁ ଆମେ ତର୍ଜମା କରିବା, ବାସ୍ତବିକ ସେଥିରେ ସେମିତି କିଛି କଥା ଉଲ୍ଲେଖ କରିଛନ୍ତି କି ବା ରତ୍ନଭଣ୍ଡାର ଖୋଲିବା ନେଇ କିଛି ହିଣ୍ଟ ଦେଇଛନ୍ତି କି, କିମ୍ବା ଶ୍ରୀମନ୍ଦିର ପ୍ରଶାସନ ନିଜର କଣ ଷ୍ଟାଣ୍ଡ ରଖିଛି, ନିଜର ପକ୍ଷ କଣ ରଖିଛି, ତା ଅଳ୍ପ
ତା ଉପରେ ନଜର ରହିବ। ଏବଂ ଅଗଷ୍ଟ 1ରେ ଏନେଇ ଯେହେତୁ ପରବର୍ତ୍ତୀ ଶୁଣାଣି ରହିଛି, ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଛି, ତା ଉପରେ ମଧ୍ୟ ନଜର ରହିବ। ନବେଶ, ଖବର ଉପରେ ନଜର ରଖିଥାନ୍ତୁ। ବୁଲେଟିନରେ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ପ୍ରବଳ ବର୍ଷା, ଉତ୍ତର ଭାରତରେ ଜଳ ପ୍ରଳୟ, ହିମାଚଳ ପ୍ରଦେଶରେ ବନ୍ୟା ସ୍ଥିତି, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ। ପ୍ରଖର ସୁଅରେ ଭାସିଗଲା ମାଳ ମାଳ କାର ଆଉ ବସ୍, ଉଦ୍ଧାର କାର୍ଯ୍ୟ ଜାରି। କୁଲୁ ମନାଲି ସବୁଠୁ ଅଧିକ କ୍ଷତିଗ୍ରସ୍ତ। ସେପଟେ ଦିଲ୍ଲୀ, ଜମ୍ମୁ କାଶ୍ମୀରରେ ସ୍ଥିତି ବେହାଲ, ସ୍କୁଲ ଛୁଟି ଘୋଷଣା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Largest news network, News.
ଉତ୍ତର ଭାରତରେ ଜଳପ୍ରଳୟ, ପ୍ରବଳ ବର୍ଷାରେ ଭାସୁଛି ଜମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ରାଜସ୍ଥାନ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ହିମାଚଳ ପ୍ରଦେଶ। 3 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ହିମାଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷକରି ପାହାଡ଼ିଆ ଅଞ୍ଚଳରେ ସାଂଘାତିକ ସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ପାହାଡ଼ ଧସିବା ସହ ଭୂସ୍ଖଳନ ହୋଇଛି। ଏଥିଯୋଗୁଁ ରାସ୍ତାରେ ଯାତାୟାତ। ଓଟିପି ସେୟାରିଂରେ ପାକିସ୍ତାନ ଆତଙ୍କୀ ଲିଙ୍କ ମାମଲା। ଭୁବନେଶ୍ୱରରେ ଏନ୍ଆଇଏ ଟିମ୍ର ଛାନଭିନ୍ ଜାରି। ଅଭିଯୁକ୍ତ ଅଭିଜିତକୁ ପଚରାଉଚରା କରୁଛନ୍ତି ଅଧିକାରୀ। ଓଟିପି ସେୟାରିଂ ମାମଲାରେ ତଦନ୍ତ ଚାଲିଛି। ଆଇଏସ୍ଆଇ ଏଜେଣ୍ଟ ଲିଙ୍କ ନେଇ ପଚରାଉଚରା କରାଯାଉଛି। ଏନ୍ଆଇଏ ଖୋଲିବ ଓଟିପି ସେୟାର ପଛର ଗୁମର।
ଓଟିପି ସେୟାରିଂରେ ପାକିସ୍ତାନ ଆତଙ୍କୀ ଲିଙ୍କ ମାମଲା। ଏଫଆଇୟୁ ତଥା ଫିନାନ୍ସିଆଲ ଇନଭେଷ୍ଟିଗେସନ ୟୁନିଟକୁ ଗିରଫ ଅଭିଯୁକ୍ତ ଅଭିଜିତର ଆର୍ଥିକ କାରବାର ନେଇ ତଥ୍ୟ ମାଗିଲା ଏସଟିଏଫ୍। ଅଭିଜିତର ମୁମ୍ବାଇରେ ଥିବା ବ୍ୟାଙ୍କ ଆକାଉଣ୍ଟ ବିବରଣୀ ମଧ୍ୟ ଏସଟିଏଫ୍ ମାଗିବ। ଆଜି ବି ଏନ୍ଆଇଏ ଏବଂ ଏଟିଏସ୍ ଟିମ୍ ଅଭିଜିତକୁ ଜେରା କରିବ। ଏସଟିଏଫ୍ ମଧ୍ୟ ଏଟିଏସ୍ ଏବଂ ଏନ୍ଆଇଏ ଟିମ୍ ସହ ମିଳିତ ଜେରା କରୁଛି। ଅଭିଜିତ କାହା ସହିତ କେତେ ଥର କଥା ହୋଇଛି, ନମ୍ବର ସଂଗ୍ରହ କରିଛି ଟିମ୍। ଅଭିଜିତର 5ଟି ନମ୍ବର ରହିଛି, ସେଥିମଧ୍ୟରୁ 3ଟି ସିମ୍ରେ ପାକିସ୍ତାନ ଏଜେଣ୍ଟଙ୍କ ସହ କଥା ହୋଇଛି। ପାକିସ୍ତାନ ଗୋଇନ୍ଦା ଅଧିକାରୀ ଅବଦୁଲ ହମିଦ ପାଖକୁ ଯାଇଥିବା ସିମ୍ ଗଞ୍ଜାମରୁ ଆକ୍ଟିଭ ହୋଇଥିବା ସୂଚନା ମିଳିଛି। ସିମ୍ ନୟାଗଡ଼ରୁ ଗିରଫ ଆଇଟିଆଇ ଶିକ୍ଷକ ପଠାଣି ସାମନ୍ତ ଅବଦୁଲ ହମିଦକୁ ଦେଇଥିଲା।
ଗୋଟେ ସିରିୟସ୍ ମ୍ୟାଟର, ଯେହେତୁ ସେ ବିଭିନ୍ନ ଆଇଏସ୍ଆଇ ଏଜେଣ୍ଟ ଏବଂ ନାଇଜେରିଆ ଲୋକ ସଙ୍ଗେ ଲିଙ୍କରେ ଅଛି।
ଓଟିପି ସେୟାରିଂରେ ପାକିସ୍ତାନ ଆତଙ୍କୀ।
ତେଣୁ ସେ କ'ଣ କ'ଣ ତଥ୍ୟ ଦେଇଥାଇପାରେ ସେ ବିଷୟରେ ଆମର ଚାଲିଛି। ଆଉ ସବୁ ତଥ୍ୟ ଆମେ ମିଡ଼ିଆକୁ ଦେଇପାରିବୁ ନାହିଁ। କିଛି ଆମେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇ ଯୋଉଟା ଆମେ ଆପଣଙ୍କୁ ଦେଇପାରିବୁନି।
ତାହେଲେ ଆମେ ଦିଗକୁ ଦେଖିବ ସାର୍, ଆତଙ୍କବାଦୀ ଦିଗ।
ଆତଙ୍କବାଦୀ ନିଶ୍ଚିତ ଇଣ୍ଟରନ୍ୟାସନାଲ ଯୋଉ ଆମର ଅଛି, ଆମର ଆତଙ୍କବାଦୀ ଲିଙ୍କ ତାର କିଛି କି ଟେରର ଫଣ୍ଡିଂ କ'ଣ ଅଛି ସେ ବାବଦରେ ଦେଖିବେ।
ସାର୍, କଥା ହଉଛି ଯେତେବେଳେ ଗୋଟେ ପିଲା ସିଏ ସାର୍ ମୋହରା ହେଇଥିଲା, ମାନେ ତାର ଲାଭ କଣ? ସିଏ ଇଣ୍ଟେଲିଜେନ୍ସ ଦ୍ୱାରା ପରିଚାଳିତ ହଉଥିଲା।
ନା, ସେ କିଛି ପଇସା ପାଇଁ ସେ କିଛି ସବୁ କରୁଛନ୍ତି।
ଫଣ୍ଡିଂ ବି କରୁଥିଲା।
ଆଉ
ସେ କେତେ ଫଣ୍ଡିଂ ଏମିତି ପାଇଛି?
ସେଇଟା ମୁଁ କହିଛି, ଡିଟେଲ ଆମେ ଆସିନି, ଡାଟା ଆସିଲେ ଆମେ ଆପଣଙ୍କୁ କହିବୁ।
ସାର୍, ଆଜି ଏଟିଏସ୍, ଏସଟିଏଫ୍, ଆଇବି ଆଉ ଏନ୍ଆଇଏ ମିଳିତ ଜେରା କରିବେ ନା ପୃଥକ ପୃଥକ ଆଜି ଜେରା କରିବେ?
ସେ ଡେଫିନେଟଲି ପୃଥକ ପୃଥକ, ମିଶିକି କଲେ କ'ଣ ହବ? ତେଣୁ ଆମେ ମିଶିକି ବି ହେବ।
ମିଳିତ ଜେରା ହେଇଥିବ।
ହଁ, ଆମେ ଇଣ୍ଡିଭିଜୁଆଲ ବି କରିବୁ, ସେମାନେ ଜଏଣ୍ଟଲି ବି କରିପାରିବେ।
ସାର୍, ପାକିସ୍ତାନର ପଇସା ମାନେ ଆଇଏସ୍ଆଇ ଇଣ୍ଟେଲିଜେନ୍ସ ତରଫରୁ କିଛି ପଇସାକୁ ଦିଆଯାଉଥିଲା କି, ସେମିତି କିଛି ପ୍ରମାଣ?
ଶୁଣନ୍ତୁ, ଇଏ ଯାହା ଷ୍ଟେଟମେଣ୍ଟ ଦଉଛି ତାକୁ ଦାନିଶ ଏବଂ ଇକବାଲ କହିବା ଅନୁସାରେ ଇଏ ଭାରତର ବିଭିନ୍ନ ପିଆଇଓ ଏଜେଣ୍ଟକୁ ପଇସା ଦଉଥିଲା, ତାହେଲେ ସେଟା
ସେ ପଇସାଟା କୋଉଠୁ, ପଇସା ଦରମା ପଇସାରୁ ଏଇଟା ଦିଆଯାଉଥିଲା ନା ସେମାନେ ପଇସା ପଠଉଥିଲେ?
ସେ ତାଙ୍କ ଡାଇରେକ୍ସନ ଇଏ ପଇସା ଦଉଥିଲା।
ତାମାନେ ପଇସାଟାକୁ ସେ ଦଉଥିଲା ନା ତାଙ୍କ ଆଡୁ ପଇସା ଆସୁଥିଲା?
ନା।
ସେମିତି କିଛି ସାର୍, ଆଉ ଗୋଟେ କଥା କହୁଛି, ଏଇ ଯୋଉ ଅଭିଜିତର ଓଟିପି ସେୟାରିଂର ଯୋଉ ଅନ୍ୟ ଅଭିଯୁକ୍ତ ମାନେ ଧରା ପଡିଥିଲେ, କାହା ସହିତ ବେଶୀ ଘନିଷ୍ଠ?
ନାଇଁ। ପଠାଣି ସାମନ୍ତ ସହିତ ବେଶୀ ଲିଙ୍କ ଥିଲା।
କଣ ପ୍ରକାରର ଲିଙ୍କ?
ପଠାଣି ସାମନ୍ତକୁ ନିଜେ ଅଭିଜିତ ଜାମ୍ବୁରେ ଟଙ୍କା ପଠେଇଛି, 4 ଟୁ 5 ଟାଇମ୍ସ ପଠେଇଛି। ତେଣୁ ତାର ଲିଙ୍କରେ ଆମେ ତାକୁ ସେଠୁ ଉଠେଇଥିଲୁ ପୁନାରୁ।
ଓଟିପି ସେୟାରିଂ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଅଭିଯୁକ୍ତ ଅଭିଜିତ। କହିଛନ୍ତି, ଆଇଏସ୍ଆଇ ଏଜେଣ୍ଟ ସମ୍ପର୍କରେ କିଛି ଜାଣିନି, ମୁଁ କାହା ପାଖକୁ ଟଙ୍କା ପଠାଇନି। ଆଇଏସ୍ଆଇ ଏଜେଣ୍ଟ ଲିଙ୍କରେ ଥିବା ମିଛ, ସେମାନଙ୍କୁ ଜାଣିନି କି ସମ୍ପର୍କରେ ନାହିଁ। ପଠାଣିଙ୍କୁ ଥରେ ମାତ୍ର 550 ଟଙ୍କା ଦେଇଛି ବୋଲି କହିଛି ଅଭିଜିତ।
बोलना चाहेंगे अभिजीत?
इतना कह सकता हूँ कि मेरा सिर्फ यूज किया गया है और मुझे पता भी नहीं चला, इतना ही बता सकता।
आप क्या कर रहे थे? ନିହାତି ଭାବରେ ଆପଣ
ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟକୁ ତମେ ପଇସା ଦଉଥିଲ, ଟିକେ କୁହ।
क्या बोलना चाहेंगे अभिजीत? कितने कितने आदमी को आप भेजे हैं?
କାହାକୁ ପଇସା ଦେଇଛ?
कितने आदमी को पैसा भेजे हैं अभिजीत जी? कितने आदमी को पैसा भेजे हैं आप अभिजीत?
कोई टीचर को, कौन सा टीचर को अभिजीत, कोई कौन सा टीचर को पैसा भेजे हो अभिजीत?
को पैसा नहीं भेजा।
हाँ?
550 रुपए दिए सिर्फ मैंने उसको।
5 बार 50 रुपए?
550 रुपए।
550 रुपए कितने बार?
एक ही बार मैंने
और किसी को टीचर को दिया था?
नहीं, किसी को दिया।
हाँ? और किसी को जो दानिश और खुर्रम के साथ के कब से मिले हुए थे?
नहीं, किसी को दिया। वो मुझे मालूम नहीं वो कौन है।
क्या आप उनके आपका सिम से पता चल रहा है कि आप 3 आईएसआई एजेंट के साथ बात किए हैं?
नहीं।
हाँ?
ये सब झूठ है, झूठ है, झूठ है।
कितने लोगों को भेजे हो पठानी के अलावा?
झूठ है।
हाँ?
झूठ है सब।
खुर्रम के साथ कैसा? खुर्रम 2018 के से ही तुम्हारा इंटेलिजेंस, आर्मी इंटेलिजेंस हेड के साथ बात, हाँ?
नहीं, मैं
और किसको किसके किसके कहने पर ये सब कर रहे थे भाई? किसके कहने पर ये सब कर रहे थे?
ପରବର୍ତ୍ତୀ ଖବରକୁ ଆସିବା। ଉତ୍ତର ଭାରତରେ ଜଳ ପ୍ରଳୟ। ପ୍ରବଳ ବର୍ଷାରେ ଭାସୁଛି ଜମ୍ମୁ କାଶ୍ମୀର, ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ ଏବଂ ରାଜସ୍ଥାନ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ହିମାଚଳ ପ୍ରଦେଶ। 3 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ହିମାଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷକରି ପାହାଡ଼ିଆ ଅଞ୍ଚଳରେ ସାଂଘାତିକ ସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ପାହାଡ଼ ଧସିବା ସହ ଭୂସ୍ଖଳନ ହୋଇଛି। ଏଥିଯୋଗୁଁ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାଜ୍ୟର କୁଲ୍ଲୁ, ମନାଲି ଆଦି ସ୍ଥାନରେ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି।
ଦେଖନ୍ତୁ ଏ ଦୃଶ୍ୟକୁ। ପାହାଡ଼ରୁ ପ୍ରଖର ଗତିରେ ମାଡ଼ି ଆସୁଛି ବର୍ଷା ଜଳ। ପ୍ରଖର ସୁଅରେ ଭାସିଯାଉଛି ଘର, ଗଛ। ଜଳସ୍ରୋତରେ ଛାରଖାର ହୋଇଯାଉଛି ଜନବସତି। ଆଖି ପିଛୁଳାକେ ସବୁ କିଛି ହୋଇଯାଉଛି ଶେଷ। ଆଉ ଏ ହେଉଛି କାର୍ ଭାସୁଥିବାର ଦୃଶ୍ୟ। ବର୍ଷା ପାଣି ସୁଅରେ ରାସ୍ତା ଉପରେ ଚାଲୁଥିବା ମାଳ ମାଳ କାର୍ ଭାସିଯାଉଛି। ଗାଡ଼ି ମାଲିକଙ୍କ ଆଖି ଆଗରେ ଭାସିଯାଉଛି ଲକ୍ଷ ଲକ୍ଷ ଟଙ୍କାର କାର୍। କେଉଁଠି ବର୍ଷା ପାଣି ସୁଅରେ ଯାତ୍ରୀବାହୀ ବସ୍ ଫସିଲାଣି ତ ଆଉ କେଉଁଠି ବୁଡ଼ିଲାଣି ବସ୍। ଯାତ୍ରୀଙ୍କୁ ନେଇ ବସ୍ ଯାଉଥିବା ବେଳେ ରାସ୍ତା ପାଣିରେ ଫସିଯାଉଛି। ଲୋକେ ଜୀବନ ରକ୍ଷା ପାଇଁ ବସ୍ରୁ ଓହ୍ଲାଇ ଯାଉଛନ୍ତି। ପ୍ରବଳ ବର୍ଷା ଯୋଗୁଁ କୁଲୁ ପାୱାର ପ୍ଲାଣ୍ଟକୁ ବିପଦ ସୃଷ୍ଟି ହୋଇଛି। ନଦୀ ଫୁଲିବା ଯୋଗୁଁ ପୋଲ ଉପରେ ଚାଲିଛି ବର୍ଷା ପାଣିର ସୁଅ। ଚାମ୍ବାରେ ବି ବନ୍ୟା ସ୍ଥିତି ଦେଖାଦେଇଛି। ଲଗାଣ ବର୍ଷା ପରେ ହିମାଚଳ ପ୍ରଦେଶରେ ସ୍ଥିତି ପୁରା ଅସମ୍ଭାଳ ହୋଇପଡ଼ିଛି। ହଜାର ହଜାର ଲୋକ ଘର ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଇଛନ୍ତି। ସେପଟେ ଉଦ୍ଧାର କାର୍ଯ୍ୟ ଜାରି ରଖିଛି ପ୍ରଶାସନ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛନ୍ତି। ହିମାଚଳ ପ୍ରଦେଶରେ ଆହୁରି 2 ଦିନ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ଆଲର୍ଟ ପରେ ସତର୍କ ହୋଇଛି ପ୍ରଶାସନ।
सर, हालात आप देख ही सकते हैं, कंटिन्यू बारिश हो रही है, जनजीवन अस्त व्यस्त है यहाँ से। अब
और ये विक्टोरिया जो हमें देखने को मिल रहा था, ये पानी कितना लेवल पहले से बढ़ा या घटा, उसके बारे में?
नहीं, कल से कम हुआ है। कल टच कर रहा था ब्रिज को। अब पानी का लेवल कम है। अभी देखने आए हम सवेरे, तो पानी का लेवल कम हो गया।
और एक टेम्पल बताया जा रहा था कि वो डूब गया, उसके बारे में?
हाँ जी, पंचवक्तरा काफ़ी पुराना टेम्पल है ये। कल डूब गया था।
इधर था।
इसके साथ एक ब्रिज है छोटा सा, जो शहर को जोड़ता है, ये वो कल बह गया। हाँ जी।
कोलैप्स हो गया वो।
हाँ जी, कोलैप्स हो गया पूरा।
ठीक है।
कल से काफ़ी कम हो गया वाटर लेवल, 1 से 1.5 मीटर कम हो गया। कल ब्रिज को टच कर रहा था नहीं, कम हो गया वो।
सर, बहुत ही ख़राब सिचुएशन है इन this time, क्योंकि यहाँ पे जितना भी जो फ्लो आ रहा है वो सारा कुल्लू से आ रहा है। यहाँ पे इतना मतलब आप खुद ही रिवर का ये देख रहे हैं। लास्ट टाइम तो जो यहाँ पे जो टेम्पल है हमारे पंचमहाभक्ता जी, जो शिव जी का टेम्पल है, तो उसके साथ पुल है वो भी कोलैप्स हो गया लास्ट डे। तो यहाँ पे हर जगह पे लैंडस्लाइड हो रहा है। बहुत ही कुल्लू में बहुत ही बुरे हाल है। अपनी जो वैली सिराज वैली है वहाँ पे भी बहुत ही बुरे हाल है सर। I think अगर ऐसे ही रहा 2-3 दिन में बहुत ही ज़्यादा ये नुकसान हो जाएगा यहाँ पे हिमाचल में।
कल
ରାଜଧାନୀ ଦିଲ୍ଲୀରେ ବି ବର୍ଷା ବିତ୍ପାତ ଦେଖିବାକୁ ମିଳିଛି। ଆଜି ବି ଦିଲ୍ଲୀରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଫଳରେ ସ୍କୁଲକୁ ବନ୍ଦ ରଖାଯାଇଛି। ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ଭାରୀ ବର୍ଷା କାରଣରୁ ଦିଲ୍ଲୀ ଏବଂ ଏନ୍ସିଆର୍ର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳିଛି। ତେବେ ବର୍ଷା ଏବଂ ଜଳବନ୍ଦୀ ସମସ୍ୟାକୁ ଦେଖି ଗୁରୁଗ୍ରାମ ଏବଂ ନୋଏଡାର ସମସ୍ତ ସ୍କୁଲକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ କିଛି ପ୍ରାଇଭେଟ୍ କମ୍ପାନୀ ମଧ୍ୟ ନିଜ ନିଜ କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀରେ ଯମୁନା ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ଲୋକଙ୍କୁ ଆଲର୍ଟ କରିଦିଆଯାଇଛି। ପ୍ରଗତି ମଇଦାନରେ ବର୍ଷା ଜଳ ଜମି ରହିଥିବାରୁ ଟ୍ରାଫିକ୍ ଜାମ୍ ପରିସ୍ଥିତି ସୃଷ୍ଟି ହୋଇଛି। 3 କିଲୋମିଟର ଧରି ରାସ୍ତା ଉପରେ ଗାଡ଼ି ଛିଡ଼ା ହୋଇ ରହିଛି।
ये पानी कल 11 बजे तक तकरीबन 36 से 48 घंटे लगते हैं जब हथनीकुंड बैराज से पानी छोड़ा जाता है। 36 से 48 घंटे में ये पानी यहाँ पे पहुंचता है मानसून के मौसम में। इस मौसम में पानी की स्पीड थोड़ी ज़्यादा होती है। तो जो पानी कल छोड़ा गया था, परसों छोड़ा गया था, वो तकरीबन कल 11 बजे तक यहाँ पर पहुंचेगा। और कल एक्सपेक्टेड है कि जो ओल्ड यमुना वाला रेलवे ब्रिज है वहां पर डेंजर मार्क को पानी क्रॉस कर जाएगा।
क्या मुनादी करा रहे हैं या रेस्क्यू के लिए?
मुनादी ऑलरेडी शुरू हो गई है। जो फ्लड प्लेन्स में लोग रहते हैं, कुछ इवैक्यूएशन भी शुरू हो गया है जो लोग पानी के बहुत ज़्यादा करीब थे। पूरा इवैक्यूएशन प्लान भी बन गया है। पूरा पल्ला से लेके साउथ दिल्ली तक अलग अलग एरियाज में बोट्स को स्टेशन कर दिया गया है और बोट्स में प्रॉपर रेस्क्यू इक्विपमेंट भी है। दूसरा, जिन लोगों का इवैक्यूएशन होगा उनके भी अरेंजमेंट्स कि वो कहाँ रहेंगे, उनको कहाँ लेके जाया जाएगा, वो सारा अरेंजमेंट।
दिल्ली की क्या?
ଜୁନ୍ ମାସରେ କଳାହାଣ୍ଡିରେ ସବୁଠୁ ସ୍ୱଳ୍ପ ବୃଷ୍ଟିପାତ। ଏଥିସହିତ 13 ଜିଲ୍ଲାରେ ହୋଇଛି ଅତ୍ୟଧିକ ନିଅଣ୍ଟିଆ ବର୍ଷା। ଜୁନ୍ ମାସରେ ବର୍ଷା ରିପୋର୍ଟରୁ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି। ଯେଉଁ 13 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ଅତ୍ୟଧିକ ହୋଇଛି, ସେହି ଜିଲ୍ଲାଗୁଡ଼ିକ ହେଉଛି ବୌଦ୍ଧ, ସୁବର୍ଣ୍ଣପୁର, ଜଗତସିଂହପୁର, ଯାଜପୁର, ବଲାଙ୍ଗୀର, କଟକ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, ପୁରୀ, ନବରଙ୍ଗପୁର, କେନ୍ଦ୍ରାପଡ଼ା ଆଉ ମୟୂରଭଞ୍ଜ। ସେହିଭଳି 8 ଜିଲ୍ଲା କୋରାପୁଟ, ଭଦ୍ରକ, କେଉଁଝର, ନୟାଗଡ଼, ବାଲେଶ୍ୱର, ଗଜପତି, ନୂଆପଡ଼ା, ଖୋର୍ଦ୍ଧାରେ ହୋଇଛି ନିଅଣ୍ଟିଆ ବର୍ଷା। ଜୁନ୍ରୁ ଜୁଲାଇ 10 ମଧ୍ୟରେ ବର୍ଷା ରିପୋର୍ଟ ଆସିଛି। ରିପୋର୍ଟ ହିଁ ବୟାନ କରୁଛି ଜୁନ୍ ମାସରେ ହୋଇଛି କମ୍ ବର୍ଷା। ଯଦି ଆଗକୁ ସ୍ୱାଭାବିକ ଭାବେ ବର୍ଷା ନ ହୁଏ, ତେବେ ମରୁଡ଼ି ସ୍ଥିତି ଉପୁଜିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଖରିଫ ଚାଷ ପାଇଁ ଚାଷୀ ବିଲକୁ ଓହ୍ଲାଇଥିବା ବେଳେ ନିଅଣ୍ଟିଆ ବର୍ଷା ଚିନ୍ତା ବଢ଼ାଇଛି। ରାଜ୍ୟରେ ସ୍ୱଳ୍ପ ବୃଷ୍ଟି ନେଇ ଜିଲ୍ଲା କୃଷି ଅଧିକାରୀଙ୍କୁ ସତର୍କ କରାଇଛି କୃଷି ବିଭାଗ। ସ୍ୱଳ୍ପ ବୃଷ୍ଟିକୁ ଦୃଷ୍ଟିରେ ରଖି କୃଷି ବିଭାଗର କଣ୍ଟିଜେନ୍ସି ପ୍ଲାନ୍ ରହିଛି। ସ୍ୱଳ୍ପ ବୃଷ୍ଟି ହେଲେ କମ୍ ସମୟରେ କିପରି ଧାନ ଚାଷ ହୋଇପାରିବ, ସେଥିପାଇଁ ବିହନ ମହଜୁଦ ରଖାଯାଇଛି। ଅଣଧାନ ଫସଲ ପାଇଁ ବି ବ୍ୟବସ୍ଥା କରାଯାଇଛି।
ଆଇଏମ୍ଡିର ସୂଚନା ଅନୁସାରେ ଜୁଲାଇରେ ସ୍ୱାଭାବିକ ବର୍ଷା ହେବାର ସମ୍ଭାବନା ରହିଥିବା କହିଛି କୃଷି ବିଭାଗ।